ତାଳଚେର ଠାରେ ମକଡ଼୍ରିଲ ଆୟୋଜିତ। ଭାରତ ସରକାର ମନ୍ତ୍ରାଳୟ ନି୍େ‌ର୍ଦଶରେ ଓଡ଼ିଶା ସରକାରଙ୍କ ଗୃହ ବିଭାଗ ସହାୟତାରେ ତାଳଚେର ଉପଜିଲ୍ଳାପାଳ କାର୍ଯ୍ୟାଳୟ ପରିସରରେ ଆଜି ଅପରାହ୍ଣ ୪ଟା ସମୟରେ ନାଗରୀକ ପ୍ରତିରକ୍ଷା ମକଡ଼୍ରିଲ ପ୍ରଶିକ୍ଷଣ ଅନୁଷ୍ଠିତ ହୋଇଯାଇଛି। ଯୁଦ୍ଧ ସମୟରେ ଜନସାଧାରଣଙ୍କୁ ସୁରକ୍ଷା ଦେବା, ଉତ୍ତମ ସ୍ୱାସ୍ଥ୍ୟସେବା, ପାନୀୟଜଳ ଯୋଗାଣ, ନିରବଚ୍ଛିନ୍ନ ବିଦ୍ୟୁତ୍ ସେବା ଇତ୍ୟାଦି ମୌଳିକ ସୁବିଧା ଯୋଗାଇଦେବା ନେଇ ଏହି ମକଡ଼୍ରିଲ ପ୍ରଶାସନ ପକ୍ଷରୁ ଆୟୋଜନ କରାଯାଇଛି। ସେହିପରି ଯୁଦ୍ଧ ସମୟରେ ହୋଇଥିବା ବିଭିନ୍ନ କ୍ଷୟକ୍ଷତିକୁ ରୋକିବା ଏବଂ ପୁନରୁଉଦ୍ଧାର କାର୍ଯ୍ୟଗୁଡ଼ିକ ସୂଚାରୁରୂପେ କାର୍ଯ୍ୟକାରୀ କରିବା ଇତ୍ୟାଦି ମକଡ଼୍ରିଲରେ ସତର୍କ କରାଇ ଦିଆଯାଇଛି। ଏହି ମକଡ଼୍ରିଲରେ ନିୟନ୍ତ୍ରଣ କକ୍ଷ ସ୍ଥାପନ ହେବା ସହିତ ଏୟାର ରେଡ଼ୱାର୍ଣ୍ଣିଂ ସାଇରନ୍ ସକ୍ରିୟ କରାଯାଇଥିଲା। ଉନ୍ନତ ସ୍ଥାନାନ୍ତରଣ ନିମନ୍ତେ ଜନସାଧାରଣଙ୍କୁ କିପରି ସୁରକ୍ଷା ପ୍ରଦାନ କରାଯାଇପାରିବ, ସାଧାରଣ ନାଗରିକ ଏବଂ ଛାତ୍ରଛାତ୍ରୀ କିପରି ନିଜକୁ ଆକ୍ରମଣରୁ ସୁରକ୍ଷିତ ରଖିପାରିବେ ଓ ଅନ୍ୟମାନଙ୍କୁ ସୁରକ୍ଷିତ ସ୍ଥାନକୁ ନେଇପାରିବେ, ଅଗ୍ନିନିବାରଣ ଓ ଉଦ୍ଧାର କାର୍ଯ୍ୟ ପାଇଁ ସ୍ୱେଚ୍ଛାସେବୀମାନଙ୍କୁ କ୍ରିୟାଶୀଳ କରାଯାଇଥିଲା। ଏହି ପ୍ରତିରକ୍ଷା ଅଭ୍ୟାସ ବେଳେ ଅତିରିକ୍ତ ଜିଲ୍ଲାପାଳ, ତାଳଚେର ଉପଜିଲ୍ଲାପାଳ, ଶିଳ୍ପାନୁଷ୍ଠାନ ସୁରକ୍ଷା ଅଧିକାରୀ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର, ସ୍ୱାସ୍ଥ୍ୟ ଅଧିକାରୀ, ଆରକ୍ଷୀ ବାହିନୀ, ଅଗ୍ନିଶମ ବିଭାଗ, ଆମ୍ବୁଲାନ୍ସ ଏବଂ ସ୍ୱେଚ୍ଛାସେବୀ, ସମାଜସେବୀ, ସ୍କୁଲ ଛାତ୍ରଛାତ୍ରୀ, ସିଭିଲ ଡିଫେନ୍ସ, ଥର୍ମାଲ ଓ ଏନ୍ଟିପିସିର ସିଆଇଏସ୍ଏଫ୍ ଟିମ୍, ମଣ୍ଡାପାଳ ଡାକ୍ତରଖାନା ଡାକ୍ତର, କର୍ମଚାରୀ ପ୍ରଭୃତି ଏହି ମକଡ୍ରିଲରେ ସାମିଲ ହୋଇଥିଲେ।
ଆଜି ତାଳଚେରରେ ଯେଉଁ ମକଡ୍ରିଲ୍ ହେଇଛି, ସେଥିପାଇଁ କି ସରକାରଙ୍କ ତରଫରୁ ନିର୍ଦ୍ଦେଶ ଥିଲା ଏବଂ ସେହି ଅନୁସାରେ ପ୍ରସ୍ତୁତି ମଧ୍ୟ ହୋଇଥିଲା। ଗତକାଲି ବୈଠକ ହୋଇଥିଲା, ଆଜି ମଧ୍ୟ ସକାଳେ ଏକ ମିଟିଂ କରାଯାଇଥିଲା। କେଉଁ କେଉଁମାନେ ଏଥିରେ ପାର୍ଟିସିପେଟ୍ କରିବେ ଏବଂ କିଭଳି ଭାବରେ ସିଚୁଏସନକୁ ଆମେ ନିୟନ୍ତ୍ରଣକୁ ଆଣିପାରିବୁ ଏବଂ କାଜୁଆଲିଟି କେତେ କମ୍ ହେବ, ସେ ବିଷୟରେ ଆଲୋଚନା କରାଯାଇଥିଲା। ସେଥିପାଇଁ ସମସ୍ତେ ଷ୍ଟେକ୍ ହୋଲ୍ଡର୍ସ ଆସିଥିଲେ ଏବଂ ଆଜି ମଧ୍ୟ ସେଇ ମକଡ୍ରିଲ୍ ଯେଉଁ 4ଟା ବେଳେ ଥିଲା, ସେ 4ଟା ବେଳେ ସମସ୍ତେ ସେଭଳି ଯୋଗଦାନ କରିଥିଲେ। ଯାହାକୁ ଯାହା ଦାୟିତ୍ୱ ଦିଆଯାଇଥିଲା, ସେମାନେ ସୁଚାରୁ ରୂପେ ନିର୍ବାହ କରିଥିଲେ ଏବଂ ମକଡ୍ରିଲ୍ ଆଜି ସଫଳ ହୋଇଛି ଏବଂ ପବ୍ଲିକ ମଧ୍ୟ ଆ ଦେହରେ ବହୁତ ସହଯୋଗ କରିଛନ୍ତି। ଆଗକୁ ମଧ୍ୟ ଆହୁରି ସହଯୋଗ ପବ୍ଲିକଠୁ ଆଶା କରୁଛୁ।
ତ ଯେଉଁ ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଏବେ ଗୋଟେ ୱାର୍ ସିଚୁଏସନ୍ ଗୋଟେ ଅଛି, ତ ତା ଉପରେ ଯଦି କିଛି ଆମେ ଯେଉଁଟା ଏକ୍ସପେକ୍ଟ କରିନଥିବ, ଏଇ ଟାଇପ୍ର ଏୟାର ଷ୍ଟ୍ରାଇକ୍ ବା ଆଟାକ୍ ହେଲା, ତ ସେ ଜାଗାରେ ସାଧାରଣ ଲୋକ କେମିତି ବିହେଭ୍ କରିବା କଥା ଏବଂ କ'ଣ ସୁରକ୍ଷା ନିମନ୍ତେ ତାଙ୍କର କ'ଣ ସେମାନେ ସବୁ ଷ୍ଟେପ୍ସ ନେବା କଥା, ତା ପାଇଁ ଆଜି ମକଡ୍ରିଲ୍ର ପ୍ଲାନିଂ କରାଯାଇଥିଲା। ୟା ପାଇଁ ଡାଇରେକ୍ସନ୍ ଆମର ଆସିଥିଲା ହୋମ୍ ଡିପାର୍ଟମେଣ୍ଟ, ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆରୁ। ଏବଂ ଯେହେତୁ ଆମର ତାଳଚେର ଟାଉନ୍ ଗୋଟେ କ୍ୟାଟେଗୋରୀ 1 ଟାଉନ୍ରେ ଆସୁଛି, ତ ଓଡ଼ିଶାର ଏକମାତ୍ର ଟାଉନ୍ ଏଟା ଯେଉଁଟାକି କ୍ୟାଟେଗୋରୀ 1, ମାନେ ଟିକେ ରିଲେଟିଭଲି ଅଧିକା ଭଲନରେବୁଲ୍ ଭାବେ ଟାଉନ୍ରେ ଆସୁଛି। ତ ସେଥିପାଇଁ ସାଧାରଣ ଲୋକଙ୍କ ଭିତରେ ଗୋଟେ ସଚେତନତା କରିବା ପାଇଁ, ଯଦି ଏୟାର ଷ୍ଟ୍ରାଇକ୍ ହେଲା ତାହେଲେ କେମିତି ସେମାନେ ବିହେଭ୍ କରିବା କଥା, ପ୍ୟାନିକ୍ ନ ହେଇକି, ନ ଡରିକି କେମିତି ସେମାନେ ବ୍ୟବହାର କରିବା କଥା, ସେ ଦିଗରେ ଲୋକମାନଙ୍କୁ ସଚେତନତା କରିବା ପାଇଁ ଆଜିର ଏଇ ମକ୍ ଡ୍ରିଲ୍ର ପ୍ଲାନ୍ କରାଯାଇଥିଲା। ତ ଯଦିଓ ଏଥିରେ ସିଭିଲ୍ ଡିଫେନ୍ସ ଟିମ୍ ଏଥିରେ ମୁଖ୍ୟ ଭୂମିକା ଗ୍ରହଣ କରିଥିଲେ ଏବଂ ତାଙ୍କ ସହିତ ସପୋର୍ଟ କରିଥିଲେ ପୁରା ଆମର ମେଡ଼ିକାଲ ଟିମ୍ ଥିଲେ, ଫାୟାର ଟିମ୍ ଥିଲେ, NCC team, red cross team, police team ଏବଂ ତାଙ୍କ ସହିତ ଆମର ବିଭିନ୍ନ ପ୍ରଶାସନିକ ଅଫିସର, ସମସ୍ତ ଷ୍ଟାଫ୍ ମାନେ ଏବଂ ବିଡ଼ିଓଙ୍କ ଦ୍ୱାରା ନେତୃତ୍ୱରେ ସବୁ ସେଲ୍ଫ ହେଲ୍ପ ଗ୍ରୁପର ମା ମାନେ ମଧ୍ୟ ଏଥିରେ ସହଯୋଗ କରିଥିଲେ ଏବଂ ସମସ୍ତଙ୍କର ଏବଂ ତା ସହିତ ଆପଣ ମିଡ଼ିଆ ଭାଇମାନେ ମଧ୍ୟ ସମସ୍ତଙ୍କ ସହଯୋଗରେ ଆଜିର ଏଇ ଯେଉଁ ମକ୍ ଡ୍ରିଲ୍ ସଫଳତା ସହିତ ସମ୍ପନ୍ନ ହୋଇଛି।
ସାର୍, A1 ଅଛି ତାଳଚେର କାଟାଗୋରୀ, କେତେ ସଜାଗ ଅଛି ତାଳଚେର ପ୍ରଶାସନ?
ତ ମୁଁ ଆଜିର ଏଇ ଯେଉଁ ମକ୍ ଡ୍ରିଲ୍ରେ ବି ଦେଖିଲି କି ତାଳଚେର ପ୍ରଶାସନ ଏବଂ ପୁରା ସମ୍ପୂର୍ଣ୍ଣ ଭାବରେ ଏଥିରେ ସଜାଗ ହେଇକି ରହିଛି। ଯଦି ଆମେ ଗୋଟେ କୁହାଯାଏ କି hope for the best but prepare for the worst, ତ ଆମେମାନେ ଭଲ ହଉ ବୋଲି ଆଶା କରିବା, କିନ୍ତୁ ଆମେ ଖରାପ ପାଇଁ ଆମେ ସବୁବେଳେ ପାଇଁ ପ୍ରିପେୟାର ଅଛୁ। ଏବଂ ଏଇ ଯେଉଁ ମକ୍ ଡ୍ରିଲ୍ ଥିଲା, ଏଇ ଯେଉଁ ଖରାପ ପାଇଁ ପ୍ରିପେୟାର ହେବାର ଏଇଟା ଗୋଟେ ଷ୍ଟେପ୍ ଥିଲା। ତ ମୁଁ ଆଶା କରିବି କି ଏଇଟା ନିଶ୍ଚିତ।